ରାସ୍ତାରେ ଗାଡ଼ି ଚାଲିବା ବେଳେ ବିଦ୍ୟୁତ ଉତ୍ପାଦନ କରୁଛନ୍ତି ସ୍ମୃତିରେଖା। ତାଙ୍କଠୁ ବିଜ୍ଞାନ ମେଳାରେ ତାଙ୍କ ପ୍ରୋଜେକ୍ଟ ବିଷୟରେ କିଛି ଶୁଣିବା।
ନମସ୍କାର, ମୋ ନାମ ସ୍ମୃତିରେଖା ପଣ୍ଡା, ବିଦ୍ୟାଳୟ ଏଲ୍ ନୋଡାଲ ହାଇସ୍କୁଲ, ଦେଉଳତରା। ତ ଆମେ ସାଧାରଣତଃ ମନୁଷ୍ୟ ସମାଜର ଆବଶ୍ୟକତା ପୂରଣ ପାଇଁ ନବୀକରଣ ଅଯୋଗ୍ୟ ଶକ୍ତି ସମ୍ବଳ ଉପରେ ନିର୍ଭର କରିଥାଉ, ଯାହାକି ଭବିଷ୍ୟତ ପୃଥିବୀରେ ସରିଯିବାର ସମ୍ଭାବନା ଅଛି। ତେଣୁ ଆମକୁ ନବୀକରଣ ଯୋଗ୍ୟ ଶକ୍ତି ସମ୍ବଳ ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିବାକୁ ପଡ଼ିବ। ଯେତେବେଳେ ଜନସଂଖ୍ୟା ବୃଦ୍ଧି ଘଟୁଛି, ଗାଡ଼ି ମଟରର ମଧ୍ୟ ବୃଦ୍ଧି ଘଟୁଛି। ଏଇ ଗାଡ଼ି ମଟର ଯେତେବେଳେ ଯାତାୟାତ କରିଥାଏ, ସେତେବେଳେ ଗାଡ଼ିଟି ଗତିଜ ଶକ୍ତି ଲାଭ କରିଥାଏ। ଆମେ ଏକ ସ୍ୱତନ୍ତ୍ର ପଦ୍ଧତି ଦ୍ୱାରା ସେଇ ଗତିଜ ଶକ୍ତିକୁ ସଂରକ୍ଷଣ କରିକି ରଖିପାରିବା। କିପରି? ଏଇଟା ହେଲା ହମ୍ପସ। ୟା ଉପରେ ଯେତେବେଳେ ଗାଡ଼ିଟି ଯିବ, ସେତେବେଳେ ଏ ହମ୍ପସଟା ଏମିତି ତଳକୁ ଦବିବ। ତଳକୁ ଦବିବା ଦ୍ୱାରା ଏଠି ଅଛି ପିନିୟନ ଆଉ ର୍ୟାକ୍। ତଳକୁ ଦବିବା ଦ୍ୱାରା ଏଠି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେବ ଆଉ ଏଠି ଏଇଟା ଜଳିବ। ଆମେ ଛାଡ଼ିଦେବା ପରେ ଏଟା ସେମିତି ରହିଯିବ। ଆଉ ଯେତେବେଳେ ପୁନର୍ବାର ୟା ଉପରେ ଗାଡ଼ି ଯିବ, ଏମିତି ଏଟା ଦବିବା ଦ୍ୱାରା ଏଠି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେବ। Thank you.